ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ଅପେକ୍ଷାରତ ପ୍ରତ୍ୟେକ 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମ ସବୁବେଳେ ଦେଖୁଥାନ୍ତୁ। ଯେଉଁ ଉପଦେଶ ଯାକ ମୁଁ ଆପଣଙ୍କର ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇ ପାରିବନି ଆଜ୍ଞା। ଯଦି କିଏ କାହାର ଭାଗ୍ୟ ବଦଳାଇଥାନ୍ତା, ନିଜେ ନିଜର ଭାଗ୍ୟ ବଦଳାଉଥାନ୍ତେ। ମୋର କହିବାର ଅର୍ଥ, ଆମେ କର୍ମ କରିବା, ଭାଗ୍ୟ ଆଉ ଜଣଙ୍କ ପାଖରେ। ମୋର କହିବାର, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। What is fated cannot be bolted. What is written in forehead cannot robbed by anybody. ଗୋଟେ ଆପଣମାନେ ପଚାରୁଥିବେ, ଯଦି ଏହା କଥା ତାହେଲେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କାହିଁକି କରିବା? ବିଶ୍ୱାସ କରିବା ହେଲା, ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଦିଗ୍ଦର୍ଶକ। ଏବଂ ଜ୍ୟୋତିଷ କେବଳ GPS, ଆପଣ ଯେମିତି ଗାଡ଼ିରେ ଲଗାଉଛନ୍ତି ମାର୍ଗଦର୍ଶକ, GPS ଦିଗ ଦର୍ଶାଇବ, ମାର୍ଗ ଦର୍ଶାଇବ। କାହିଁକି ମୁଁ ଆପଣଙ୍କୁ କହିବାର ଅର୍ଥ କାର୍ଯ୍ୟକ୍ରମ ପୂର୍ବରୁ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେ ତାର ସହନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। କହିବାର ତାତ୍ପର୍ଯ୍ୟ, ଆପଣ ଐଶ୍ୱର୍ଯ୍ୟ, ବିରାଟ ଧନୀ, କ୍ଷମତାଶାଳୀ ପରିବାର ଭିତରେ ଜନ୍ମ ହୋଇଥିଲେ ଯେ କଷ୍ଟ ଭୋଗିବେନି, ଆର ମାନେ କିଛି ନାହିଁ। The present is the production of the past. The present is the production of the past, but it is a seeds for the future. ଆପଣ କେଉଁ ପରିବାରରୁ ଜନ୍ମ ହେଲେ ମଧ୍ୟ ଆପଣ ଯେଉଁ ବୀଜ, ତାର ଯେଉଁ ଅଙ୍କୁରୋଦ୍ଗମ କେଉଁ ଭାବରେ ପ୍ରତିଭା ଆପଣଙ୍କ କର୍ମ ଉପରେ ନିର୍ଭର କରୁଛି। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ଦିନଟି କିପରି କଟିବ? 12ଟି ରାଶି ଆଜ୍ଞା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ଆଜ୍ଞା। ଖାଲି ଆପଣଙ୍କ ମୋ କଥା ନାହିଁ ଆଜ୍ଞା, ସାରା ପୃଥିବୀରେ ଆଜ୍ଞା 13ଟି ରାଶି ନାହିଁ, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ଏଇ ଭାଷାରେ ଆପଣଙ୍କର ଦେଖନ୍ତୁ, ଦୁଇଟି ପତ୍ରକୁ ଭଗବାନ ଏକାଠି କଲେ ନାହିଁ। ଘରେ ଯାଆଁଳା ଛୁଆ ଜନ୍ମ ହେଇଥିବ, ଗୋଟିଏ ମିନିଟ୍ରେ ଡିଫର ହେଇଥିବ, ଏକା ରାଶି କ'ଣ ସମସ୍ତଙ୍କ ଫଳାଫଳ ସମାନ? ନାଇଁ ଆଜ୍ଞା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଏପରି ନକ୍ଷତ୍ର ମହାଦଶା ଅନ୍ତର୍ଦଶା ବିଚାର କରିବା। ମେଷ ରାଶି, ମେଷ ରାଶିରେ ତିନୋଟି ନକ୍ଷତ୍ର ହେବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତି ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ମାଙ୍ଗଳିକ କାରକ ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନି ଯିଏକି ନ୍ୟାୟଦାତା, ଦଣ୍ଡଦାତା, ଟାସ୍କ ମାଷ୍ଟର, ନିଜ ଘରେ ମକର ରାଶି ଗୃହରେ ଥିବା ଯୋଗୁଁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ, ମାନସିକ ଶାନ୍ତି ପାଇବେ, ସୁଖ ନିଦ୍ରା ଉପଭୋଗ କରିବେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଭବିଷ୍ୟତରେ ନିର୍ବାଚନରେ ଲଢ଼ିବା ପାଇଁ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛି ଆଜ୍ଞା, କିଛି ସଂଗଠନ ଅଛି ଯେଉଁଟାକୁ କହିବି ମୁଁ ସାରା ପୃଥିବୀରେ ରୋଟରୀ କ୍ଲବ୍ସ, ଆପଣଙ୍କ ଟ୍ରାନ୍ସପାରେଣ୍ଟ, ସେଇ କ୍ଲବ୍ ଜରିଆରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ସେବା କରିବା ପାଇଁ ଆଗଭର ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆପଣ ଭୟଭୀତ ହୋଇପଡ଼ୁଛନ୍ତି ଆଜ୍ଞା, ହେବନି ଆଜ୍ଞା। କାହିଁକି ମୁଁ ଆପଣଙ୍କ କଥା କହିଲି, ଭୟଟାକୁ କାଢ଼ିକି ଫିଙ୍ଗି ଦିଅନ୍ତୁ। ବର୍ତ୍ତମାନ ଯେମିତି ଚାଲିଛି, କରୋନା ଯେତିକି ସଂକ୍ରମିତ ନୁହଁ, ଭୟ ସେତେ ସଂକ୍ରମିତ ହେଇଯାଇଛି। ଫିୟର କମ୍ପ୍ଲେକ୍ସନଟାକୁ ବାହାର କରନ୍ତୁ। ଆପଣ ବୃଷ ରାଶି ଦେଖିବେ, ଆପଣ କାର୍ଯ୍ୟକ୍ରମ କରିବେ, ଆପଣଙ୍କ ଉନ୍ନତି, ପ୍ରଗତି, ସମୃଦ୍ଧି ଆଗକୁ ଯେତେ ବଢ଼ିବ, ଶତ୍ରୁ ସେତେ ବଢ଼ିବ। କେଉଁ ବନ୍ଧୁ ଆପଣଙ୍କର ଉନ୍ନତି ପ୍ରଗତିକୁ ମାପିବେ ନାହିଁ ଆଜ୍ଞା। ଆପଣ ଯଦି ଶତ୍ରୁ ବଢ଼ି ବଢ଼ି ଚାଲିଲେ, ଆପଣ ଜାଣିବେ ଯେ ଆପଣ ଉନ୍ନତି ପଥରେ ଲାଗିଛନ୍ତି, ଯେହେତୁ କି ସିଏ ଆପଣଙ୍କ ସହିତ ସମକକ୍ଷ ହେଇପାରିଲାନି। ମୁଁ ଆପଣଙ୍କୁ କହିଛି, ବିଭିନ୍ନ ଏପିସୋଡ଼ରେ କହିବି ଯେ ଶତ୍ରୁକୁ ମୁଁ ସାତ ଭାଗରେ କେମିତି ବିଭକ୍ତ କରିଛି, କିନ୍ତୁ ଶତ୍ରୁର ସଂଜ୍ଞା କହିବି। ଜ୍ୟୋତିଷ ଶାସ୍ତ୍ର ଯେମିତି କୁହାଯାଉଛି, ଷଷ୍ଠ ଗୁରୁ, a person who is not competent enough tolerating others' prosperity and development became envious, as a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ଶତ୍ରୁତା ଆଚରଣ କରେ। ଆପଣ ଜାଣିଲେ ଯେ ଆପଣ ଆଗକୁ ଚାଲୁଛନ୍ତି। ଏଣୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆପଣଙ୍କର ଶନି ମହାଦଶା ଚାଲୁ, ବୃହସ୍ପତି ମହାଦଶା ଚାଲୁ, ରାହୁ ମହାଦଶା ଚାଲୁ, ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରଥମେ କିଛି ଲୋକ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିବେ, କିନ୍ତୁ ଆପଣ ଦକ୍ଷତାର ସହିତ ନିଜ ଯୋଜନାକୁ ଯଦି କାର୍ଯ୍ୟକାରୀ କରିବାକୁ ଆଗକୁ ବଢ଼ିବେ, ଭଗବାନ ଆପଣଙ୍କୁ ସହାୟ ହେବେ। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ ବିରୋଧ କଲେ କିଛି ହେବ ନାହିଁ। ଯାହାକୁ ଦୁନିଆ ସମର୍ଥନ କରିବ, ଭଗବାନ ବିରୋଧ କଲେ ସେମାନେ କିଛି କରିପାରିବେ ନାହିଁ। ତେଣୁକରି ଆମର ପ୍ରଥମ କଥା ହେଲା, believe in God who believes in you. God is neither distinct or distant from you, He is within you. ଭଗବାନ ଆପଣ ଅଲଗା ନୁହନ୍ତି, ଦୂରରେ ନାହାନ୍ତି, ଆପଣଙ୍କ ସହିତ। ଏଣୁ ଆପଣ କାମ କରିଚାଲନ୍ତୁ, କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, when you going to up, never look at back. ପଛକୁ ଅନେଇଲେ ଆଗକୁ ବଢ଼ିଲା ବେଳେ ସମାଲୋଚନା। When you reach the climax, don't forget to look at back. ଶୀର୍ଷ ସୀମାରେ ପହଞ୍ଚିଗଲା ପରେ ପଛକୁ ଚାହାନ୍ତୁ, ଭଗବାନ କେଉଁଠି ରଖିଲେ, ଆପଣଙ୍କୁ ନେଇ କେଉଁଠି ନେଇଛନ୍ତି। ତେଣୁ ସେଇଠି ମାନବିକତାକୁ ବଢ଼ାନ୍ତୁ। ତେଣୁ ଦେହ ମନ ମଧ୍ୟ ବୃଷ ରାଶି ପାଇଁ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ପାଇବେ। ଆପଣ ଦେଖିବେ, ଆଜିର କଥା ତ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ ଆପଣ କ୍ଷମତାର ବଳୟ ଭିତରେ ରହିବେ। ତେଣୁ ଆଜିର କଥା ଆପଣଙ୍କ ଆଶାନୁରୂପ ଭାବେ ଫଳ ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ ମିଥୁନ ମାନୁଛି ଆଜ୍ଞା। ମିଥୁନ ଲଗ୍ନ ମିଥୁନ ରାଶି, କନ୍ୟା ଲଗ୍ନ କନ୍ୟା ରାଶି, ଧନୁ ଲଗ୍ନ ଧନୁ ରାଶି, ମୀନ ଲଗ୍ନ ମୀନ ରାଶି। ଏଇ ଜ୍ୟୋତିଷ ଶାସ୍ତ୍ରରେ ଚାରୋଟି ଘରକୁ ଦୁଇ ସ୍ୱଭାବ, ଡୁଏଲ ଇନ୍ କ୍ୟାରେକ୍ଟର କୁହାଯାଏ। କାରଣ ଦୁଇ ପ୍ରକାର ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ କରି ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିବେ। ମନୁଷ୍ୟର ସ୍ୱଭାବ ସେହା। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କ'ଣ କରୁଛେ? We are having more doubt over our faith and more faith over our doubt. ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛେ। ତେଣୁ ମିଥୁନ ରାଶି 5/3 ମୃଗଶିରା, 6/3 ଆର୍ଦ୍ରା, 7/3 ଅତ୍ୟନ୍ତ ଶୁଭ ସମୟ। ଯେହେତୁ କି ବୃହସ୍ପତି ଭଲ ସ୍ଥାନରେ ଅଛନ୍ତି, ଶନି ନିଜ ଘରେ ଅଛନ୍ତି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବର୍ତ୍ତମାନ କର୍ମକ୍ଷେତ୍ର ନିଯୁକ୍ତି ପାଇଁ ମଧ୍ୟ ସୁବିଧା ସୁଯୋଗ ମିଳିବ, ଯେହେତୁ କି ଶନି ନିଜ ଘରେ ଅଛନ୍ତି। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚର ପ୍ରକାରେ ଶୁଭ ସମୟ ଥିବା ଯୋଗୁଁ ଆପଣ ଯତ୍ନବାନ ହୁଅନ୍ତୁ। ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ବିଚାର ବିଭାଗ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ଯେହେତୁ କି ଶନି ହେଉଛନ୍ତି ତାର କାରକ। ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବାକୁ ଚାହୁଁଛି, ଓଡ଼ିଶାରେ ଆହୁରି 60ଟି ଅଦାଲତ ଖୋଲିବାକୁ ଯାଉଛି। ଏଣୁ କଠୋର ପରିଶ୍ରମ କରନ୍ତୁ। ଆସନ୍ତା ବିଚାର ବିଭାଗ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆରୋଗ୍ୟତା, ନିରୋଗତା ଉପଲବ୍ଧି ହେବେ, ଉଦ୍ୟମରେ ସଫଳତା ପାଇବେ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ଅତି ଚତୁର। ଯେହେତୁ କି କର୍କଟ ରାଶି ଆମ ଭାରତବର୍ଷର 8/4 ପୁଷ୍ୟା କର୍କଟ, ଓଡ଼ିଶାର 8/4 ପୁଷ୍ୟା କର୍କଟ। ବର୍ତ୍ତମାନ ସମୟ ଗତି କରି ଚାଲୁଛି, କିନ୍ତୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରାକୁ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଯେମିତି ଆମ ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ସମନ୍ୱୟ ରଖୁଛନ୍ତି, କେନ୍ଦ୍ର ସରକାର ଯେମିତି WHO ସହିତ ସୁସମ୍ପର୍କ ରଖୁଛନ୍ତି, ଆମେରିକା ବା ବୈଦେଶିକ ନୀତିକୁ ସୁଚାରୁ ରୂପେ କରୁଛନ୍ତି। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମଧ୍ୟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ବ୍ୟକ୍ତିବିଶେଷ ମାନେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହୋଇ କର୍ମକ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚିବେ। ସମାଲୋଚନାକୁ ବେଖାତିର କରିବେ, କିନ୍ତୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଭୟଭୀତ ନ ହୋଇ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ଯାହା ହଉନା କାହିଁକି, ଯେଉଁ ନକ୍ଷତ୍ର ହଉନା କାହିଁକି, ସିଂହ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଜନପ୍ରିୟତା ଦିନକୁ ଦିନ ବଢ଼ି ଚାଲିବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫ୍ୟାସିଲିଟିଜ୍ ପାଇଁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ୍ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏପରିକି ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ପରିସମାପ୍ତି ଘଟାଇବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, କହିଛି ଆପଣଙ୍କୁ ଖରାପ ଥିଲା, ଖରାପ ଅଛି, ଖରାପ ରହିବ, ବ୍ୟତିବ୍ୟସ୍ତ ହେବେନି। ବର୍ତ୍ତମାନ ରାତି ଆଉ କୃଷ୍ଣ ପକ୍ଷ ଚାଲିଛି, କିନ୍ତୁ ନିଶ୍ଚିତ ଭାବରେ ଶୁକ୍ଳ ପକ୍ଷ ଦିନ ଆସିବ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଦିନ ରାତି ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, ଯେଉଁ ନକ୍ଷତ୍ର ହଉନା କାହିଁକି, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ମନସ୍ତାପ ବଢ଼ିଯିବ, ଭୟଭୀତ ହେବେ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ଭଲ ସମୟ ଆସୁଛି। ଉଦ୍ୟମରେ ସଫଳତା ପାଇବାକୁ, ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଢ଼ିବା ସଙ୍ଗେ ସଙ୍ଗେ ହନୁମାନ ଚାଳିଶିଆ ବହିରେ ଇମିଡ଼ିଏଟ୍ ତା ପାଖରେ ଥିବା ସଙ୍କଟ ମୋଚନ ସ୍ତୋତ୍ରକୁ ପଠନ କରିବେ, ଯାହାଫଳରେ କି ମନୋବଳ ସୁଦୃଢ଼ ହେବ। ସେଇ ଜଗତର ନାଥ ଜଗନ୍ନାଥ ହିଁ ଆପଣଙ୍କୁ ସହାୟ ହେବେ, କାରଣ ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଏହି ପରିପ୍ରେକ୍ଷୀରେ ଯଦି ଉଦ୍ୟମକୁ ଜାରି ରଖନ୍ତି, ରିଷ୍ଟ ଖଣ୍ଡନ ହୋଇ ଶୁଭ ଫଳ ଭୋଗ କରିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ଆପଣଙ୍କର ପ୍ରିନ୍ସିପଲ୍ ହେଲା, ନୀତି ନିୟମ ହେଲା, you never try to defeat others, always try to win others. ଏଇ ଯେଉଁ ଏଥିକ୍ସ ଆପଣ ରଖିଛନ୍ତି, ସମସ୍ତଙ୍କୁ ଜୟ କରିବା, କାହାକୁ ପରାଜୟ ନ କରିବା ଲକ୍ଷ୍ୟରେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ, ସୁରୁଖୁରୁରେ ନିଜ କାର୍ଯ୍ୟ ହାସଲ କରିନେବେ। ପରିବାରରେ ମଧ୍ୟ ସହଯୋଗ, ସହମତି, ସହାନୁଭୂତିର ସହିତ କାର୍ଯ୍ୟ କରି ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯଦିଓ ବର୍ତ୍ତମାନର ଅବସ୍ଥାକୁ ଦେଖି ଆପଣ ସତର୍କତା ରହିବାକୁ କହିଲି। Test and trust should be one point formula. ମାନେ God is simple, everything else this universe is complex. ଭଗବାନ ହିଁ ସରଳ, ଦୁନିଆରେ ଆଉ ସବୁ ଜିନିଷ ଜଟିଳ। ତେଣୁ ଏଇ ପରିସ୍ଥିତିରେ କୌଣସି କାର୍ଯ୍ୟକ୍ରମକୁ ହାତକୁ ନେଲାବେଳେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ବିଛା ବୋଲି ଆପଣ ଡରନ୍ତୁ ନା ଆଜ୍ଞା। ଆପଣ ଯେମିତି କହୁଛନ୍ତି ବିଛା ହେଲେ ସବୁ ଖାଲି ଖରାପ ହେଇଯିବ, ଭାବିବାଟା ଭୁଲ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଛି ନରଗଣ, ଦେବଗଣ, ରାକ୍ଷସଗଣ। କିଛି ଲୋକ କହୁଛନ୍ତି ଆଜ୍ଞା ରାକ୍ଷସଗଣ, ରାକ୍ଷସ ହେଲେ ରାକ୍ଷସ ପ୍ରକୃତି ନୁହଁ, ଦେବ ହେଲେ ଦେବ ପରି ପ୍ରକୃତି ନାହିଁ। ଆମର ଗାଣିତିକ ହିସାବ ପାଇଁ ନର ରାକ୍ଷସ ଦେବଗଣ ପାଇଁ କୁହାଯାଉଛି। ଆପଣ ତାକୁ ମୂଳ ମନ୍ତ୍ର କରିବେ ନାହିଁ। ବିଛା ରାଶି ବିଛା ପରି ପ୍ରକୃତି, ସର୍ଟ ଟେମ୍ପର, କ୍ଷଣକୋପି, କ୍ଷଣକ ପାଇଁ ରହିବ, ସର୍ଟ ଟେମ୍ପର, ସର୍ଟ ୱାନ୍। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ବିଛା ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁ, 16/8 ହେଲେ ବିଶାଖା ବୃହସ୍ପତି ରହିବ, 17 ବାଇ ହେଲେ ଜନ୍ମ ବେଳକୁ ଶନି ରହିବେ, 18/8 ବୁଧ ରହିବେ। କିନ୍ତୁ ଦ୍ୱିତୀୟ ଘରେ, ଦ୍ୱିତୀୟ ଘର ହେଲା କୁଟୁମ୍ବ, ବାକ୍ଶକ୍ତି, ଅର୍ଥ ସ୍ଥାନରେ ବାକ୍ଶକ୍ତିର କାରକ, ଧନର କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ଉପାର୍ଜନ କରିବେ, ସଞ୍ଚୟ କରିବେ, ନିଜ ନାମରେ, ନିଜ ପରିବାର ନାମରେ ବା କୌଣସି ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଡିପୋଜିଟ୍ କରିବା ଷଷ୍ଠ ସୂଚନା ମିଳୁଛି। କ୍ଷମତାର ବଳୟ ଭିତରେ ମଧ୍ୟ ରହିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ୍ଷମା କରିବେ। ଖରାପ ସମୟ ଥିଲା, ଅଛି, ରହିବ, ଯେଉଁ ନକ୍ଷତ୍ର ହଉନା କାହିଁ। 19/9 ମୂଳା ନକ୍ଷତ୍ର ଧନୁରାଶି ରାକ୍ଷସଗଣ, ଜନ୍ମବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ମାନବ ଗଣ, ଜନ୍ମବେଳକୁ ରବି ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, ଧନୁରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅଶୁଭ ଥିବା ଯୋଗୁଁ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ହଇରାଣ ହରକତ ହେବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, କୌଣସି ବିଷାକ୍ତ ଖାଦ୍ୟଜନିତ ରୋଗ ଯୋଗୁଁ ଚିକିତ୍ସା ବା ଚିକିତ୍ସାଳୟରେ ଭର୍ତ୍ତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୟଭୀତ ହେବେନି କରୋନା ପାଇଁ, କରୋନା ରୋଗ ନୁହଁ ଆଜ୍ଞା। ତେଣୁକରି ଆପଣ ଗୋଟେ ଫ୍ଲୁ, ଆପଣଙ୍କର ଖରାପ ପିରିୟଡ଼ ଚାଲିଛି, ଜୀବନ ପାଇଁ ମୃତ୍ୟୁ କଥା ନାହିଁ। ଯେଉଁମାନେ କହୁଛନ୍ତି, କୌଣସି ଲୋକ କହିପାରିବେନି ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ତେଣୁ ଧନୁ ରାଶି ପାଇଁ ବର୍ତ୍ତମାନ ଖରାପ ସମୟ ଚାଲିଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଏଣୁ ଆଦିତ୍ୟ ହୃଦୟ ବହିକୁ ଦୈନନ୍ଦିନ ପଢ଼ିବେ, ନିଜ ପାଇଁ, ପରିବାର ପାଇଁ। ଏହା ବ୍ୟତୀତ ସୁସ୍ଥ ସବଳ ଚଳଚଞ୍ଚଳ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ହନୁମାନଙ୍କ ଫଟୋ ପାଖରେ, ବର୍ତ୍ତମାନ ତ ଦେବାଳୟ ବନ୍ଦ, ହନୁମାନଙ୍କର ଫଟୋ ପାଖରେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାର ତେଲ ଜଡ଼ା ସୋରିଷ ରାଶିକୁ ସମପରିମାଣ ଭାବରେ ପ୍ରଜ୍ୱଳିତ କରିବେ। ଫଳରେ ସମସ୍ତଙ୍କର ଇଷ୍ଟ ଖଣ୍ଡନ ହେବ, ଆଶାନୁରୂପ ଭାବେ ଶୁଭଫଳ ଭୋଗ କରିବେ। ଇଏ ଥିଲା ଧନୁରାଶି। ଏହାପରେ ଯିବା ମକର ରାଶି। ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। 21/10 ପାଇଁ ଜନ୍ମ ବେଳକୁ ରବି 22 ଦଶା, ରବି 22/10 ପାଇଁ ଚନ୍ଦ୍ର ଦଶା, 23/10 ପାଇଁ ମଙ୍ଗଳ ଦଶା। ଅତ୍ୟନ୍ତ ଶୁଭ ଆଜ୍ଞା। ଯେହେତୁ କି ସାଢ଼େ ସାତି ଶନି ନାହିଁ, ମକର ରାଶି ପାଇଁ ଶନି ନିଜ ଘରେ 30 ବର୍ଷ ପରେ ଯାଇଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନିଜର ବାକ୍ ଚାତୁରୀ ଉପସ୍ଥାପନା ଫଳରେ ଅନ୍ୟମାନଙ୍କର ପ୍ରିୟ ପାତ୍ର ହେବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନ, ଯେମିତି ରୋଟାରୀ କ୍ଲବ୍ସ ଅଛି ବା ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଅଛି, ସେଥିରେ କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ।
ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ପରିବାରରେ ସହଯୋଗ ସହମତିର ସହିତ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଘରର କର୍ତ୍ତା ହିସାବରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ମାନବିକତା ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଅର୍ଥ ଦାନ ମଧ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର 23/11 ଧନିଷ୍ଠା କୁମ୍ଭ, ଜନ୍ମବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରାକ୍ଷସଗଣ, ଜନ୍ମବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର ମାନବଗଣ, ଜନ୍ମବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ। ଅଳ୍ପ ପରିଶ୍ରମ କରିବେ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସନ୍ତାନ ସନ୍ତତିମାନେ ଅନଲାଇନରେ ହେଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ବାଣିଜ୍ୟ ବ୍ୟବସାୟରେ ଅନଲାଇନରେ ବାଣିଜ୍ୟ ବ୍ୟବସାୟ କରି ଆଶା ଠାରୁ ଅଧିକ ଲାଭବାନ ହେବେ। ପରିବାରରେ ସହଯୋଗ ମିଳିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି ପାଇଁ ଯଦିଓ କ୍ରୟ ବିକ୍ରୟ କରିବା ପାଇଁ ସ୍ଥିର କରିବେ, କିନ୍ତୁ ସାମାନ୍ୟ ଭାବରେ ସମୟକୁ ଅପେକ୍ଷା କରନ୍ତୁ। କିନ୍ତୁ ନିଶ୍ଚିତ ଭାବେ ଫାର୍ମ ହାଉସ୍ ପାଇଁ ଆଶାନୁରୂପ ଜମି କ୍ରୟ କରିବା ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ, ଜନ୍ମବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମାନବଗଣ, ଜନ୍ମବେଳକୁ ଶନି ମହାଦଶା। 27/12 ଦେବତାଗଣ ରେବତୀ ନକ୍ଷତ୍ର, ଜନ୍ମବେଳକୁ ବୁଧ ମହାଦଶା। ଅତ୍ୟନ୍ତ ଶୁଭ। 12ଟି ଯାକ ରାଶି ମଧ୍ୟରୁ ଯଦି ଉତ୍କୃଷ୍ଟ କାର, ସିଏ ବର୍ତ୍ତମାନ ଆପଣଙ୍କର ମୀନ ରାଶି। କିନ୍ତୁ ଲୋକମାନଙ୍କର ମାଛ କାର ନ ଖାଇ ଜଗତ ବୈରୀ ପ୍ରବାଦ ଉପରେ ବିଶ୍ୱାସ। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ ପରିପନ୍ଥୀ। ଆପଣଙ୍କୁ ଉଦାହରଣ ଦେବା ଆଜ୍ଞା, ଏବର କଥା ଦେଖୁନାହାନ୍ତି ଆଜ୍ଞା। ଆମେ ପାଠ ପଢ଼ିଥିଲେ "Unite you stand, divided you fall." Corona ଏମିତି କରିଦେଲା ଯେ ଡିଭାଇଡେଡ୍ you stand, ଆମ ଭିତରେ ଦୂରତ୍ୱ ରକ୍ଷା କରିକି ଚଳୁଛି। ପ୍ରବାଦଟା କେବଳ ସମୟ ଉପଯୋଗୀ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍, ଅଂଶୀଦାର ଭାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବେ। ବହୁତ ଦିନ ପରେ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପାରିବାରିକ ବନ୍ଧୁ, ପରାମର୍ଶଦାତା, ଆଇନଜୀବୀଙ୍କର ପରାମର୍ଶ ନେଇ ଅର୍ଥ ଲଗାଣକାରୀ ସଂସ୍ଥାରୁ କମ୍ ସୁଧରେ ଋଣ ମଧ୍ୟ ଉପଭୋଗ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ରହୁଛି। ଓମ୍ ନମଃ ଶିବାୟ।